ନମସ୍କାର, ଜୟ ଜଗନ୍ନାଥ। ଥରେ ଜଣେ ବିଦ୍ୟାଳୟ ଶିକ୍ଷକ ତାଙ୍କର ଛାତ୍ରର ମା ପାଖକୁ ଗୋଟେ ଚିଠି ଲେଖିଲେ। ମାଆଙ୍କ ପାଖରେ ଚିଠିଟି ପହଞ୍ଚନ୍ତେ ମା ଚିଠିଟିକୁ ଭଲ ଭାବରେ ପଢ଼ି ଯେଉଁ ଜାଗାରେ ସବୁ ଜିନିଷ ସାଇତି କରି ରଖନ୍ତି, ସେଇଠି ଚିଠିଟିକୁ ସାଇତି କରି ରଖିଦେଲେ। ପରେ ପିଲା ଆସି ମାଆକୁ ପଚାରିଥିଲା, ମା, ସାର୍ ଚିଠିରେ କ'ଣ ସବୁ ଲେଖିଥିଲେ? ମା କହିଲେ, ସାର୍ ଲେଖିଥିଲେ, ତୁ ବଡ଼ ହେଲେ ଗୋଟେ ବଡ଼ ବୈଜ୍ଞାନିକ ହେବୁ, ତୋର ପାଠ ପଢ଼ିବାରେ ଅନେକ ଆଗ୍ରହ ରହିଛି, ତୋର ଅନୁସନ୍ଧିତ୍ସୁ ମନ ସବୁବେଳେ କିଛି କଥା ନୂଆ କିଛି ଜାଣିବା ପାଇଁ ବ୍ୟଗ୍ର ହୋଇଥାଏ, ତେଣୁ ତୁ ବଡ଼ ହେଲେ ନିଶ୍ଚିତ ସଫଳ ହେବୁ। ସେଇ ଛୋଟ ପିଲା ଜଣକ ବଡ଼ ହେଲା ପରେ ଥୋମାସ୍ ଏଡ଼ିସନ୍ ହେଇଥିଲେ, ଯେଉଁ ବିଶିଷ୍ଟ ବୈଜ୍ଞାନିକ, ଯାହାଙ୍କର କରକମଳରେ ବିଦ୍ୟୁତ ଆମ ପାଇଁ ଏକ ସ୍ୱତନ୍ତ୍ର ଉପହାର, ଯେଉଁ ବିଦ୍ୟୁତର ଆବଶ୍ୟକତା ଆମେ କେବେ ହେଲେ ଅଣଦେଖା କରିପାରିବା ନାହିଁ। ସେଇ ବୈଜ୍ଞାନିକ ଥୋମାସ୍ ଏଡ଼ିସନ୍ ବୈଜ୍ଞାନିକ ହେଲା ପରେ ଥରେ ଘରକୁ ଆସି ମା ଯେଉଁଠି ସବୁ ଜିନିଷ ସାଇତି ରଖନ୍ତି, ସେଇ ଜିନିଷ ଗୁଡ଼ିକ ଖେଳେଇ ଦେଖିଥିଲେ। ସେହି ସମୟରେ ସେଇ ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ ଚିଠିଟି ତାଙ୍କର ହସ୍ତଗତ ହୋଇଥିଲା। ଚିଠିଟି ଖୋଲି ପଢ଼ନ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ସେ। ଚିଠିରେ କ'ଣ ଲେଖାଥିଲା ଏମିତି ଯେ, ସେ ଚିଠିରେ ଏଇଆ ଲେଖାଥିଲା ଯେ ତମ ପୁଅ ଜଣେ ନିହାତି ବୁଦ୍ଧୁ ଅଟେ, ତାର ପାଠ ପଢ଼ିବାରେ ସାମାନ୍ୟତମ ଆଗ୍ରହ ନାହିଁ, ସବୁ ପ୍ରକାର ବଦମାସିରେ ସେ ଲିପ୍ତ, ତାର ସ୍ଥିର ହୋଇ କୌଣସି କଥା ଶୁଣିବାର ଧୈର୍ଯ୍ୟ ନାହିଁ। ତେଣୁ ଇଏ ସ୍କୁଲରେ ତାର ପାଠ ନ ପଢ଼େଇ ଇଏ ସ୍କୁଲରୁ ତାକୁ ନେଇଯିବା ଯଥେଷ୍ଟ ଭଲ ହେବ। ଦେଖନ୍ତୁ ନା, ସେଇ ସାମାନ୍ୟ ଟିକେ ମାଆଙ୍କର ପ୍ରେରଣା, ପ୍ରଶଂସା ପିଲାଟାକୁ ବୁଦ୍ଦୁ ରୁ ବୈଜ୍ଞାନିକ ବନେଇଦେଲା। ତେଣୁ ସବୁ ପିଲାମାନେ ସବୁବେଳେ ଚାହାନ୍ତି ତାଙ୍କ କାର୍ଯ୍ୟକୁ କେହି ଟିକେ ପ୍ରଶଂସା କରୁ, କେହି ତାଙ୍କୁ ଉତ୍ସାହ ପ୍ରଦାନ କରୁ। ତେବେ ଚାଲନ୍ତୁ ନା, ଆମେ ଅଭିଭାବକ ହୁଏ, ଶିକ୍ଷକ ହୁଏ, ଆମେ ପିଲାମାନଙ୍କୁ ଟିକେ ଏଇ ପ୍ରଶଂସାରେ କରିବାରେ କେବେ ବି କୁଣ୍ଠିତ ହେବା ନାହିଁ, ଯାହା ଆଉ ନୂଆ ନୂଆ ଥୋମାସ୍ ଏଡ଼ିସନ୍ ଗଢ଼ିବାରେ ସହାୟତା ପ୍ରଦାନ କରିବ।